ଏଗ୍ରି-ଷ୍ଟାକ୍ ପଞ୍ଜୀକରଣ ସହିତ ଧାନକିଣାର ପି-ପାସ୍ ପଞ୍ଜୀକରଣରେ କୌଣସି ସମ୍ପର୍କ ନାହିଁ, ଚାଷୀମାନେ ଚିନ୍ତିତ ହେବା ଆବଶ୍ୟକ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅବସରରେ କହିଛନ୍ତି ଏବଂ କହିଛନ୍ତି ଯେ ଏବର୍ଷ ମଧ୍ୟ ପି-ପାସ୍ ପଞ୍ଜୀକରଣ ହୋଇ ଧାନ କିଣା ଚାଲିବ। ବନ୍ୟା କ୍ଷତିଗ୍ରସ୍ତଙ୍କୁ 136 କୋଟି ଟଙ୍କାର ପ୍ରାରମ୍ଭିକ ସହାୟତା ଘୋଷଣା କରାଯାଇଛି।
ଆମ ପାଇଁ ଚାଷୀମାନେ କେବଳ କୃଷକ ନୁହନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ଅନ୍ନଦାତା। ତାଙ୍କର ଆୟ ବୃଦ୍ଧି ନହେଲେ ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇପାରିବ ନାହିଁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ 3100 ଟଙ୍କାର ଧାନ କିଣା, ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାରେ ବର୍ଷକୁ 10,000 ଟଙ୍କାର ସହାୟତା, କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମତ୍ସ୍ୟଜୀବୀ ଓ ପ୍ରାଣୀପାଳକମାନଙ୍କ ପାଇଁ ଯୋଜନା ଜରିଆରେ ପ୍ରତ୍ୟେକ କୃଷକ ପରିବାରରେ କିଭଳି ଅଧିକ ଆୟ ଆସିବ, ଆଖିଦୃଶିଆ ଭାବେ ବୃଦ୍ଧି ହୋଇପାରିବ, ତାକୁ ଧ୍ୟାନ ଦିଆଯାଉଛି। ଆଗାମୀ ଦିନରେ ଏହା ଅଧିକ ବୃଦ୍ଧି କରିବାକୁ ଯଥାସମ୍ଭବ ଯାହା ସବୁ ଆବଶ୍ୟକତା ଅଛି, ଆମ ସରକାର ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଏଇ କିଛି ଦିନ ଧରି କୃଷକ ବନ୍ଧୁମାନଙ୍କର ଧାନ କିଣା ପାଇଁ ପଞ୍ଜୀକରଣରେ କିଛି ସମସ୍ୟା ରହୁଥିବାର ଖବର ଆମ ପାଖକୁ ଆସୁଛି। ଏ ସମସ୍ୟା ସମ୍ପର୍କରେ ସରକାର ବିଶଦ ଭାବେ ଆଲୋଚନା କରିଛନ୍ତି। ମୁଁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଏଗ୍ରି-ଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ପି-ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଚାଷୀ ଭାଇମାନେ ତାଙ୍କର ଏଗ୍ରି-ଷ୍ଟାକ୍ ପଞ୍ଜୀକରଣକୁ ନେଇ ଧାନ ବିକାରେ ସମସ୍ୟା ଆସିପାରେ ବୋଲି ଚିନ୍ତିତ ହେବା ଆଦୌ ଆବଶ୍ୟକ ନାହିଁ। ଓଡ଼ିଶାର ଅଧା ଜନସଂଖ୍ୟା ହେଉଛନ୍ତି ମହିଳାମାନେ। ଭାରତୀୟ ସଂସ୍କୃତି ଅନୁସାରେ ମହିଳା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ। କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ତାଙ୍କର ବିକାଶ ବିନା ରାଜ୍ୟର ବିକାଶ ଅସମ୍ଭବ। ତେଣୁ ଆମ ସରକାର ମହିଳାଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ ବିକାଶ ପାଇଁ ନିରନ୍ତର ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଓ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଉଲ୍ଲେଖନୀୟ। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ଓ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ଆଜି ବିଭିନ୍ନ ଛୋଟ ବଡ଼ ବ୍ୟବସାୟ କରିବାକୁ ପୁଞ୍ଜି ନିବେଶ ପାଇଁ ଅନ୍ୟ ଉପରେ ଆଉ ନିର୍ଭରଶୀଳ ସେମାନେ ନୁହନ୍ତି। ସାମାଜିକ ସ୍ତରରେ ଆମ ସରକାର ମହିଳାଙ୍କ ସମ୍ମାନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଜି ପ୍ରଣୟନ କରିଛନ୍ତି। ସରକାରୀ ଖର୍ଚ୍ଚରେ ଗରିବ କନ୍ୟାଙ୍କର ବିବାହ ସମ୍ପନ୍ନ କରିବା ସହିତ କନ୍ୟା ସୁମଙ୍ଗଳ ଯୋଜନାରେ ପ୍ରତ୍ୟେକ ଝିଅ ସ୍ନାତକ ପରେ 1 ଲକ୍ଷ 1 ଟଙ୍କା ପାଇବ। ଗତ 2 ବର୍ଷରେ ଆମ ସରକାରଙ୍କର ଉଦ୍ୟମ ଫଳରେ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିବା ବେଳେ 10 ଲକ୍ଷ କୋଟି ଟଙ୍କାର 453 ଗୋଟି ଶିଳ୍ପ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ଦେଇଛୁ। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 3.5 ଲକ୍ଷ କୋଟି ଟଙ୍କାର 152ଟି ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ମଧ୍ୟ କରିସାରିଛୁ। ଏହାଦ୍ୱାରା 2,50,000 ଯୁବକ ଯୁବତୀଙ୍କର ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିଛି। ଆଜି ଓଡ଼ିଶାରେ ଏକ ଦ୍ୱିତୀୟ ଶିଳ୍ପ ବିପ୍ଳବ ଚାଲିଛି। କେବଳ କିଛି ଜିଲ୍ଲା ବା କିଛି ଅଞ୍ଚଳ ନୁହେଁ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଶିଳ୍ପ ପ୍ରତିଷ୍ଠା ଆଜି ଆରମ୍ଭ ହୋଇଛି। କାରଣ ଆଗାମୀ 1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। ଏ ସୁଯୋଗର ଲାଭ ଉଠାଇବା ପାଇଁ ଆମେ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଦକ୍ଷତାର ପ୍ରଶିକ୍ଷିତ କରିବାକୁ ପଦକ୍ଷେପମାନ ନେଉଛନ୍ତି। ସେଥିପାଇଁ ଆମେ ଅତ୍ୟାଧୁନିକ ଓ ଆଗାମୀ ଦିନର ନିଯୁକ୍ତିକୁ ପ୍ରଭାବିତ କରୁଥିବା ସ୍କିଲ୍ ଟ୍ରେନିଂ ଉପରେ ଗୁରୁତ୍ୱ ଆରୋପ କରୁଛୁ। ସିଙ୍ଗାପୁର ସହ ପାର୍ଟନରସିପ୍ରେ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମର ଯୁବବର୍ଗଙ୍କୁ ଦକ୍ଷତା ପ୍ରଦାନ କରୁଛୁ। ୱାର୍ଲଡ ସ୍କିଲ୍ ସେଣ୍ଟରର ଆଉ ତିନୋଟି ନୂତନ କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ। ଆଜି ଓଡ଼ିଶାର ଦକ୍ଷତା ମଡେଲ ବେଷ୍ଟ ପ୍ରାକ୍ଟିସେସ୍ ସର୍ଭେରେ ଦେଶର ଅନ୍ୟତମ ଶ୍ରେଷ୍ଠ ମଡେଲ ଭାବରେ ପରିଗଣିତ ହୋଇଛି। ଆଇଟିଆଇ ଗୁଡ଼ିକର ଆଧୁନିକୀକରଣ ପାଇଁ ଉତ୍କର୍ଷ ଆଇଟିଆଇ ଯୋଜନା ଆରମ୍ଭ ହୋଇଥିବା ବେଳେ ରାଜ୍ୟର 25ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରାଯାଉଛି। 13ଟି ଆଇଟିଆଇରେ ଏଆଇ ଲ୍ୟାବ୍ ସ୍ଥାପନା ମଧ୍ୟ କରାଯାଉଅଛି। ଦକ୍ଷତା କ୍ଷେତ୍ରରେ ଆମର ଉନ୍ନତ ପ୍ରଶିକ୍ଷଣ ଯୋଗୁଁ ଇଣ୍ଡିଆ ସ୍କିଲ୍ସ 2025-26ରେ ଓଡ଼ିଶା ଜାତୀୟ ଦକ୍ଷତା ଚାମ୍ପିୟନ ହେବା ସହିତ ବିଭିନ୍ନ ବର୍ଗରେ ଓଡ଼ିଶାର ଯୁବକମାନେ 57ଟି ପଦକ ମଧ୍ୟ ହାସଲ କରିକରି ଓଡ଼ିଶାର ଗୌରବକୁ, ମାନକୁ ବଢ଼େଇ ପାରିଛନ୍ତି। ଏହା ଏକ ସାଧାରଣ ସଫଳତା ନୁହେଁ, ଏହା ହେଉଛି ଓଡ଼ିଶା ଯୁବବର୍ଗର ଉଜ୍ଜଳ ଭବିଷ୍ୟତର ନିଚ୍ଛକ ପ୍ରତୀକ।